ପିଏଫ୍ ଆକାଉଣ୍ଟଧାରୀଙ୍କ ଲାଗି ଲଟେରୀ! ଏହି ଦିନ ମିଳିବ ସୁଧ ଟଙ୍କା। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏଫ୍ ଉପରେ ସୁଧ ଦେୟ ଉପରେ ଏବେ ଏକ ଖୁସି ଖବର ସାମ୍ନାକୁ ଆସିଛି। ବିଶ୍ୱାସ କରାଯାଉଛି ଯେ ଖୁବ୍ ଶୀଘ୍ର ସରକାର ଆକାଉଣ୍ଟକୁ ପିଏଫ୍ ଟଙ୍କା ସ୍ଥାନାନ୍ତର କରିବାକୁ ଯାଉଛନ୍ତି, ଯାହା ଏକ ବଡ଼ ଉପହାର ଭଳି ହେବ। ପିଏଫ୍ ରାଶି ସ୍ଥାନାନ୍ତର ଉପରେ ସରକାର ଆନୁଷ୍ଠାନିକ ଭାବେ କିଛି କହି ନାହାନ୍ତି, କିନ୍ତୁ ମିଡିଆ ରିପୋର୍ଟ ଯାହା ଶୀଘ୍ର ହେବାକୁ ଦାବି କରୁଛି। ଯାହା ଏକ ବଡ଼ ଉପହାର ପରି ହେବ। ପିଏଫ୍ କର୍ମଚାରୀମାନେ ସେମାନଙ୍କ ଆକାଉଣ୍ଟରେ କେତେ ପରିମାଣର ଆସିଛନ୍ତି ତାହା ଯାଞ୍ଚ କରିବାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ପ୍ରଥମେ ଆପଣ ଏହା ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିବା ଉଚିତ। ପିଏଫ୍ କର୍ମଚାରୀମାନେ କେବେ ସୁଧ ପାଇବେ? ପିଏଫ୍ କର୍ମଚାରୀମାନେ ବର୍ତ୍ତମାନ ମଜା କରିବାକୁ ଯାଉଛନ୍ତି, କାରଣ ଖୁବ୍ ଶୀଘ୍ର ସୁଧ ପରିମାଣ ଇପିଏଫ୍ଓରୁ ଆକାଉଣ୍ଟକୁ ଆସିବ, ଯାହା ଏକ ବଡ଼ ଉପହାର ପରି ହେବ। 2023-24 ଆର୍ଥିକ ବର୍ଷ ପାଇଁ ସରକାର 8.25% ସୁଧ ଦେବାକୁ ଘୋଷଣା କରିଛନ୍ତି, ଯାହା ଗତ 2 ବର୍ଷ ତୁଳନାରେ ବହୁତ ଅଧିକ। ସୁଧ ଟଙ୍କା ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ବୋଲି ବିଶ୍ୱାସ କରାଯାଉଛି। ଯେତେବେଳେ ଗ୍ରାହକଙ୍କୁ ସୋସିଆଲ ମିଡିଆରେ ପଚରାଯାଉଥିଲା ଯେ ସୁଧ ଟଙ୍କା କେବେ ଆସିବ, ଇପିଏଫ୍ଓ ଏହାର ଜବାବ ଦେଇ କହିଥିଲା ଯେ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ଆପଣଙ୍କ ଆକାଉଣ୍ଟରେ କେତେ ସୁଧ ଟଙ୍କା ଆସିବ ତାହା ଆପଣ ସହଜରେ ଯାଞ୍ଚ କରିପାରିବେ, ଯାହା ଫଳରେ କୌଣସି ଅସୁବିଧା ହେବ ନାହିଁ। ସୁଧ ରାଶି କିପରି ଯାଞ୍ଚ କରିବେ? ୟୁଏଏନ୍ ସହିତ ସଂଯୁକ୍ତ ପଞ୍ଜୀକୃତ ମୋବାଇଲ ନମ୍ବର ପିଏଫ୍ କର୍ମଚାରୀମାନେ 9966044425କୁ ଏକ ମିସକଲ୍ କରିଦେଇପାରିବେ। ଏଥିରେ ଇପିଏଫ୍ ବାଲାନ୍ସ ବିବରଣୀ ଦେଖାଉଥିବା ଏକ ଏସ୍ଏମ୍ଏସ୍ ଦେଖାଯିବ କିମ୍ବା ଆପଣ ଇପିଏଫ୍ଓ ୟୁଏଏନ୍ ଫର୍ମରେ 77382 99 8 99
ଏକ ମେସେଜ ପଠାଇ ଟଙ୍କା ଯାଞ୍ଚ କରିପାରିବେ।
ଆପଣ ଅନଲାଇନ୍ ରାଶି ମଧ୍ୟ ଯାଞ୍ଚ କରିପାରିବେ। ଏଥିପାଇଁ ଜଣେ ଇପିଏଫ୍ଓ ସଦସ୍ୟ ପାସବୁକ୍ ପୋର୍ଟାଲକୁ ଯାଇ କ୍ଲିକ୍ କରିବାକୁ ପଡ଼ିବ। ୟୁଏଏନ୍ ସହିତ ଲଗ୍ ଇନ୍ କରନ୍ତୁ ଏବଂ ଆପଣଙ୍କର ପାସୱାର୍ଡ ପ୍ରବେଶ କରନ୍ତୁ। ଏହା ପରେ ଆପଣଙ୍କୁ ପିଏଫ୍ ଖାତା ଚୟନ କରିବାକୁ ପଡ଼ିବ। ଆପଣଙ୍କର ସାମ୍ପ୍ରତିକ ସନ୍ତୁଳନ ଏବଂ କାରବାର ହିଷ୍ଟ୍ରି ଦେଖିବା ପାଇଁ ପିଏଫ୍ ପାସବୁକ୍ ଦେଖନ୍ତୁ, ଯେଉଁଠାରେ ବାଲାନ୍ସ।